ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର କାହାଣୀଟି କେବଳ କାହାଣୀ ନୁହେଁ, ଗୋଟିଏ ଆଇନା, ଯେଉଁଥିରେ ଆପଣ ଆପଣଙ୍କୁ ଜାଣିବେ, ଚିହ୍ନିବେ। ଯଦି ଶେଷ ପର୍ଯ୍ୟନ୍ତ ମନ ଦେଇ ଧ୍ୟାନ ଦେଇ ଶୁଣିବେ, ଆପଣଙ୍କ ଲାଇଫ ବଦଳିଯିବ। ଆସନ୍ତୁ ଜାଣିବା ଏଇ କାହାଣୀ ମାଧ୍ୟମରେ ଆମେ ନିଜ ଲାଇଫକୁ କେମିତି ବଦଳାଇ ପାରିବା। ମରୁଭୂମିର ଗରମ ବାଲିରେ ଜଣେ ଲୋକ ଏକା ଏକା ଚାଲି ଯାଉଥିଲେ। ଏକା ଏକା କଥା ହଉଥିଲା, କେତେ ଅଜବ ଜାଗା, ନା ଗଛ ଅଛି, ନା ପତ୍ର ଅଛି, ନା ପାଣି ଅଛି। ଗଛପତ୍ର ହେବ ବି କେମିତି? ଏଠାରେ ତ ପାଣିର ନାମ ନିଶାନ ନାହିଁ। ଯେମିତି ଖରା ବଢୁଥିଲା, ତା ରାଗ ବି ସେମିତି ବଢୁଥିଲା। ହଠାତ୍ ସେ ଆକାଶକୁ ଅନେଇକି କହିଲା, କଣ ଭଗବାନ, ଏଠାରେ ପାଣି କାହିଁକି ଦେଉନାହାନ୍ତି? ଯଦି ପାଣି ଦିଅନ୍ତେ, କେହି ବି ଏଠାରେ ଗଛ ଲତା ଲଗେଇ ପାରନ୍ତେ। ଏ ଜାଗା ବି ବହୁତ ସୁନ୍ଦର ଗୋଟେ ବଗିଚା ବନିଯାଆନ୍ତା। ସେ ଆକାଶକୁ ଦେଖି ରହୁଥିଲା। ଲାଗୁଥିଲା ଯେମିତି ଜବାବ ଆସିବାର ଅପେକ୍ଷା କରୁଥିଲା। ଠିକ୍ ସେହି ସମୟରେ ଚମତ୍କାର ହେଲା। ଯେମିତି ସେ ତଳକୁ ଅନେଇଲା, ତାର ଠିକ୍ ସାମ୍ନାରେ ଗୋଟିଏ କୂଅ ଦିଶିଲା। ଏମିତି କୂଅ କିଛି ବର୍ଷରୁ ଏ ରାସ୍ତାରେ ଯିବା ଆସିବା ସମୟରେ କେବେ ଦେଖିନଥିଲା। ସେ କୂଅ ପାଖକୁ ଗଲା। କୂଅ ପାଣିରେ ପୁରା ଭରି ଯାଇଥିଲା। ସେ ଭଗବାନଙ୍କୁ ଧନ୍ୟବାଦ ଦେବା ବଦଳରେ ପୁଣି ପ୍ରୋବ୍ଲେମ କହିଲା, ଠିକ ଅଛି, ପାଣି ମିଳିଗଲା, ହେଲେ ପାଣିକୁ ବାହାର କରିବା ପାଇଁ କିଛି ବ୍ୟବସ୍ଥା ହେବା ଦରକାର। ତାପରେ ତାକୁ କୂଅ ଆଗରେ ଗୋଟିଏ ବାଲ୍ଟି ଆଉ ଦଉଡ଼ି ଦିଶିଲା। ସେ ଆହୁରି ଚମକି ଉଠିଲା। କିନ୍ତୁ କାହାଣୀ ଏଠାରେ ସରି ନଥିଲା। ପୁଣି କହିଲା, ଏ ପାଣି ପିଇବି କେମିତି? ସେହି ସମୟରେ ତାକୁ ଲାଗିଲା କେହି ଜଣେ ତାକୁ ପଛରୁ ପେଲୁଛି। ସେ ଡରିକି ଦେଖିଲା ପଛକୁ। ଦେଖିଲା ତ ଅଟୋ ତା ପଛରେ ଠିଆ ହୋଇଥିଲା। ଏବେ ତ ଯେମିତି ତା ନିଶ୍ୱାସ ବନ୍ଦ ହୋଇଗଲା। ତାକୁ ଡର ଲାଗିଲା। ଭାବିଲା, ଏହା ଇସାରା ତ ନୁହେଁ? ଏଇ ମରୁଭୂମି ଦାୟିତ୍ୱ ତୁଲାଇବା ପାଇଁ ଭଗବାନଙ୍କର ଗୋଟିଏ ଷଡ଼ଯନ୍ତ୍ର ତ ନୁହଁ? ସେ କିଛି ନ କହି ଜୋରେ ଚାଲିବାକୁ ଲାଗିଲା। ସେହି ସମୟରେ ତା ପାଖକୁ ଗୋଟିଏ କାଗଜ ଉଡ଼ି ଆସିଲା, ଦେହରେ ଚିପକିଗଲା। ସେଥିରେ ଲେଖା ଥିଲା, ମୁଁ ତୁମକୁ ପାଣି ଦେଲି, ବାଲ୍ଟି ଦେଲି, ଦଉଡ଼ି ଦେଲି, ଅଟୋ ବି ଦେଲି। ଏବେ ତମ ପାଖରେ ସବୁ କିଛି ଜିନିଷ ଅଛି। ଏଇ ମରୁଭୂମିକୁ ସବୁଜ ବଗିଚା ବନେଇ ପାରିବ। ସେ କିଛି ସମୟ ପାଇଁ ଚୁପ୍ ରହି ଭାବିବାକୁ ଲାଗିଲା। ଶେଷରେ ଆଗକୁ ବଢିଗଲା ଆଉ ସେ ମରୁଭୂମି ମରୁଭୂମି ହିଁ ରହିଗଲା। ଏଇ କାହାଣୀଟି ସେ ଲୋକର ନୁହେଁ, ଆମ ସମସ୍ତଙ୍କର। ଆମେମାନେ ପରିସ୍ଥିତିକୁ ଦେଖି ଅଭିଯୋଗ କରୁ। କେବେ ଭଗବାନଙ୍କୁ ଦୋଷ ଦଉ ତ କେବେ ସରକାରକୁ, କେବେ ନିଜ ମା ବାପାଙ୍କୁ ତ କେବେ ସିଷ୍ଟମକୁ। ହେଲେ ଆମ ପାଖରେ ସବୁ ସୋର୍ସେସ୍ ଥାଏ, ଯେଉଁଥିରେ ଆମେ ଆମ ସ୍ୱପ୍ନକୁ ପୂରା କରିପାରିବା। କେବଳ ଆମେ ଚିହ୍ନିବାରେ ଡେରି କରୁ। ଚିହ୍ନିଲେ ଦାୟିତ୍ୱ ନେବାରେ ଡରିଯାଉ। ଏଥିପାଇଁ ଆଜିଠାରୁ ଅଭିଯୋଗ କରିବା ବନ୍ଦ କରନ୍ତୁ, ବାହାନାରୁ ଦୂରେଇ ରୁହନ୍ତୁ ଆଉ ପୁରା ତାକତର ସହ ନିଜ ଦୁନିଆ ବଦଳାନ୍ତୁ। ଯଦି ମୋ ଷ୍ଟୋରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।